ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ତୁଳଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୋରିଷପୋଖରୀ ଗ୍ରାମରେ ଗୋଚର ଜମିରେ ପୋଲ ନିର୍ମାଣକୁ ନେଇ ତୀବ୍ର ବିବାଦ ଦେଖାଦେଇଛି। ଶତାଧିକ ଗ୍ରାମବାସୀ କାମକୁ ବିରୋଧ କରିବା ସହ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ, ଜେଇ, ଉପଖଣ୍ଡ ଅଧିକାରୀ ଏସ୍ଡିଓ ଏବଂ ଠିକାଦାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ଗ୍ରାମବାସୀ, ଠିକାଦାର ଓ କିଛି ସ୍ଥାନୀୟ ବ୍ୟକ୍ତିଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ କେନାଲ ପ୍ଲଟ ନମ୍ବର 112 ଏବଂ ପୋଲ କରାଯାଉଛି ପ୍ଲଟ ନମ୍ବର 109 ଗୋଚର ହିସାବରେ ଏବଂ ସେମାନଙ୍କ ଚାଷ ଜମିକୁ ଟ୍ରାକ୍ଟର ଓ ହଳ ଯିବା ପାଇଁ ଦୀର୍ଘ ଦିନ ଧରି ଅଧାରେ ପଡ଼ି ରହିଥିବା ପୋଲ କାମ ଉଦ୍ଦେଶ୍ୟମୂଳକ ଭାବେ ସମ୍ପୂର୍ଣ୍ଣ କରାଯାଉନାହିଁ। ଜାଣିଶୁଣି ଚାଷୀଙ୍କୁ ଅଣଦେଖା କରାଯାଇଛି। ଏହା ପରିବର୍ତ୍ତେ ଗ୍ରାମର ଗୋଚର ଜମି ଯେଉଁଠାରେ ବଣ ଜଙ୍ଗଲ ରହିଛି, ସେ ଜାଗାରେ କୌଣସି ବାସଗୃହ ନାହିଁ ଏବଂ ସାଧାରଣ ଲୋକଙ୍କର କୌଣସି ପ୍ରତ୍ୟକ୍ଷ ଉପକାର ନାହିଁ, ସେହି ସ୍ଥାନରେ ପୋଲ ନିର୍ମାଣ କରାଯିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଗ୍ରାମର କିଛି ପ୍ରଭାବଶାଳୀ ଓ ଅସାମାଜିକ ବ୍ୟକ୍ତିଙ୍କ କଥାରେ ଠିକାଦାର, କନିଷ୍ଠ ଯନ୍ତ୍ରୀ ଓ ଉପଖଣ୍ଡ ଅଧିକାରୀ ଯୋଜନାବଦ୍ଧ ଭାବେ ଲୋକସ୍ୱାର୍ଥ ବିରୋଧୀ ସ୍ଥାନରେ ପୋଲ ନିର୍ମାଣ କରୁଛନ୍ତି। ଏନେଇ ବାରମ୍ବାର ବିରୋଧ କରାଯାଇଥିଲେ ମଧ୍ୟ ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଦିଆଯାଉଥିବା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ବାବଦରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଛନ୍ତି। ଆଜି ପୋଲର ଛାତ ପକାଇବା କାମ ଆରମ୍ଭ ହେବାକୁ ଥିବାବେଳେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଘଟଣାସ୍ଥଳରେ ପହଞ୍ଚି କାମକୁ ଅଟକାଇ ତୀବ୍ର ପ୍ରତିବାଦ କରିଥିଲେ। ଏହି ସମୟରେ ଠିକାଦାର ଓ ତାଙ୍କୁ ସମର୍ଥନ କରୁଥିବା କିଛି ସ୍ଥାନୀୟ ବ୍ୟକ୍ତିଙ୍କ ସହ ଗ୍ରାମବାସୀଙ୍କ ବଚସା ହୋଇଥିଲା। ପରିସ୍ଥିତି କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ଏହି ଘଟଣା ସମ୍ପର୍କରେ ଜଗନ୍ନାଥପୁର ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ପଢ଼ିଆରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଠିକାଦାର ଓ ଗ୍ରାମବାସୀ ଏକାଧିକ ଥର ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତେବେ ସେ ଫୋନ୍ ରିସିଭ୍ କରିନଥିବା ଅଭିଯୋଗ ହୋଇଛି। ତେବେ ଗ୍ରାମବାସୀଙ୍କ ଏହି ସମସ୍ତ ଅଭିଯୋଗ ସମ୍ପର୍କରେ ଜଳସମ୍ପଦ ବିଭାଗ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ମିଳିନାହିଁ। ତେଣୁ ଅଭିଯୋଗଗୁଡ଼ିକର ସ୍ୱାଧୀନ ଯାଞ୍ଚ ହେବା ପରେ ପ୍ରକୃତ ତଥ୍ୟ ସ୍ପଷ୍ଟ ହେବ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଭାଇ, ଟିକେ ଫଟୋ ଉଠାନ୍ତୁ। ପୋଲ ଥିଲା ସେଠି, ପୋଲ ଥିଲା ସେଠି, ଏଠି ପୋଲ କଣ ଦୁବୁ ଚାରି ମନ୍ଦିର ଭାଗ ହେଇଛି। ମାସେ ହେଲାଣି ସେ ଖୋଳା ହେଇକି ଅଛି। ମାସେ ହେଲା ସେ ଖୋଳା ହେଇକି ଅଛି।
ଚାଷୀମାନେ ହଇରାଣ ହଉଛନ୍ତି, ପୋଲ ହଉନାହିଁ।
ଚାଷୀମାନେ ହଇରାଣ ହଉଛନ୍ତି। ଇଏ ଆସିକି ପୋଲ କରନ୍ତି। ଠାକୁର ଗେଟଟା ଭାଙ୍ଗିଦେଲେ, ଠାକୁର ଗେଟ୍ ଭାଙ୍ଗିଦେଲେ।
ନାଇଁ, ମୋ ଦେଖ ମୋହନ, ତମେ ଯାଇ ମତେ କିଛି କୁହ ନା। ତମେ ତ ଥାଉ କାମ ବନ୍ଦ ଥାଉ, କାମ ବନ୍ଦ ଥାଉ। ଠିକ ଅଛି, ଠିକ ଅଛି। ନାଇଁ, ତମେ ଆମ ସାଙ୍ଗେ ପାଟି କର ନା। ତମେ ଯାଉନା, ଅଫିସରକୁ ଫୋନ କର। ତମେ ଅଫିସରକୁ ଫୋନ କର, ମତେ ଫୋନ କର ନା। ଆମେ ହଁ, ବାସ୍।
ତୁ ତତେ ମନା ତୁ ଠାକୁରଙ୍କ ଦେଇ ପକେଇଲୁ।
କଣ?
ଜଗନ୍ନାଥ ଦେଇ ପକେଇଲୁ, କହିଲୁ ମୁଁ କାହା ବୁଦ୍ଧିରେ ମୁଁ
ନାଇଁ, ମୁଁ ଆରେ ଯୋଉଠି ମତେ ଅଫିସର ଦେଖିବେ ମୁଁ ସେଇଠି କରିବି, ମୋ ପାଇଁ କଣ ଅଛି?
ଅଫିସର ନୁହେଁ, ଏଇ ଗାଁରେ ତତେ ଦେଖେଇଥିଲି।
କଣ? ନାଇଁ, ଏଟା ଖାଲି ଯୋଉଠି ଖୋଳା ହେଇଥିଲା ସେଠି ମୁଁ ଇଏ କରିବି। ମୁଁ ଯୋଉଠି ଖୋଳା ହେଇଥିଲା ସେଠି ମୁଁ ଇଏ କରିବି।
ପୋଲ ସକାଶେ ମନ୍ଦିର ଗେଟ୍ ଭାଙ୍ଗିଦେଲେ।
ନାଇଁ, ତମେ ଏତେ ଦିନ ହେଲା, ତମେ ମୂଳ ଯୋଉଦିନ ହେଲା ତମେ ଆସି ମନା କଲାନି, ଖୋଲା ଛାତ ପଇଲା, ତମେ କଣ ବନ୍ଦ କରୁଛ? ଠିକ ଅଛି, ତମେ ମତେ କିଛି ଠିକ ଅଛି।
ମୁଁ ସେଇ କଥାଟା କହୁଛି।
ଟୋଟାଲ ନେଇଥାନ୍ତା, ସେ ଖାତା ରହିଥାନ୍ତା, ସେ କାହିଁ ନଉଛନ୍ତି? ସେଇଟା ହଉଛି ଭୁଲ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।